ଚିତ୍ରୋତ୍ପଳା ନଦୀରେ ଲୀନ ହେବାକୁ ବସିଛି ନଦୀକୂଳିଆ ଗାଁ। ଫଳରେ ଆତଙ୍କରେ ଜୀବନ ବିତାଉଛନ୍ତି ନଦୀ କୂଳରେ ବାସ କରୁଥିବା ଗାଁର ଗ୍ରାମବାସୀ। ଚିତ୍ରୋତ୍ପଳା ନଦୀ କୂଳରେ ଥିବା ବିଚଣା, ହରିଦାସପୁର ଏବଂ ନୂଆପଡ଼ା ଗାଁ ଏହାଦ୍ୱାରା ବେଶୀ ପ୍ରଭାବିତ ହେଉଛି। ସେପଟେ ସବୁ ଜାଣି ବିଭାଗୀୟ କର୍ତ୍ତୃପକ୍ଷ ସାଜିଛନ୍ତି ନୀରବଦ୍ରଷ୍ଟା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳ ଦେଇ ବହିଯାଇଛି ଚିତ୍ରୋତ୍ପଳା ନଦୀ। ଏହି ନଦୀର ଉଭୟ ପାର୍ଶ୍ୱରେ ରହିଛି ଅନେକ ଗାଁ। ଏହି ଗାଁଗୁଡ଼ିକର ମୁଖ୍ୟ ସମସ୍ୟା ହେଉଛି ନଦୀ କୂଳ ଖାଇ ଗାଁ ଆଡ଼କୁ ମାଡ଼ି ଆସୁଛି। ଫଳରେ ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି ନଈକୂଳିଆ ଗ୍ରାମବାସୀ। କେତେକ ଗାଁ ନିକଟରେ ବାରମ୍ବାର ଅତଡ଼ା ଖାଇବା ଦ୍ୱାରା ପୁରା ଗାଁ ନଦୀ ଗର୍ଭରେ ସବୁଦିନ ପାଇଁ ଲୀନ ହେବାକୁ ବସିଲାଣି। ନଦୀ କୂଳରେ ଥିବା ବିଚଣା, ହରିଦାସପୁର ଏବଂ ନୂଆପଡ଼ା ଗାଁ ବେଶୀ ପ୍ରଭାବିତ ହେଉଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଫୁଲ ଆତଙ୍କିତ ଅବସ୍ଥାରେ ଆମେ ଅଛୁ। କେତେବେଳେ ଆମେ ବି ନଈରେ ଲୀନ ହେଇଯିବୁ ଆମେ ବି ଜାଣିନୁ। ସରକାରକୁ ଏବଂ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ପରେ ସେମାନେ ଆସି ଆମର କଥା କିଛି ବୁଝୁନାହାନ୍ତି। ଅତଡ଼ା ଦିନକୁ ଦିନ ଖାଇ ଖାଇ ଚାଲିଛି, ଯାହାକି ଆସି ଆମ ଘର ଓଳି ମୂଳରେ ପହଞ୍ଚିଲାଣି। ଆମେ ଆଉ ବଞ୍ଚିବୁ କି ମରିବୁ ସେ କଥା ଭଗବାନ ହିଁ ଜାଣନ୍ତି।
ୟା ଦ୍ୱାରା ଆମେ ଗୋଟେ ଆତଙ୍କିତ ଅବସ୍ଥାରେ ରହୁଛୁ। ନଦୀକି ଯେଉଁମାନେ ସବୁ ଗାଧେଇବାକୁ ଆସୁଛନ୍ତି ସେମାନେ ଗାଧେଇ ପାରୁନାହାନ୍ତି, ଏଠି ଗଣ୍ଡ ଭଳିଆ ହେଇଗଲାଣି। ଆଉ ବାରମ୍ବାର ଆମେ ବି ଯାଇକି ଜଳସେଚନ ବିଭାଗରେ ଆଉ ଆମର ପ୍ରଶାସନ ପାଖରେ ଗୁହାରି କଲେ ବି କେହି ଶୁଣୁନାହାନ୍ତି।
ଗତବର୍ଷ ହରିଦାସପୁର ନିକଟସ୍ଥ ବନ୍ଧରେ ପ୍ରାୟ 300 ମିଟର ଅତଡ଼ା ଖସିବା ପରେ ତତ୍ପର ହୋଇଥିଲା ଜଳସେଚନ ବିଭାଗ। ଆଉ ପଥର ପ୍ୟାକିଂ କାମ କରିବା ପାଇଁ ପ୍ରାୟ 17 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ଏହି କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ଜଳସେଚନ ବିଭାଗର ଏସଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ସରକାରଙ୍କୁ ଜଣେଇଛୁ ସେ ଅନୁସାରେ, ଆଉ ପ୍ଲସ୍ ତା ଦେହରେ ବି ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜାଗାରେ ପ୍ୟାକିଂ ଆଉ ଡମ୍ପିଂ ଲଞ୍ଚିଂ ବି ଟେଣ୍ଡର କରିଛୁ। ଆଉ ଆଗାମୀ ଦିନରେ ବି ମଧ୍ୟ ତା ପଛକୁ ପଛକୁ ଯେଉଁ ଅନୁସାରେ ଅର୍ଥ ଆମର ବରାଦ ହେବ ସେ ଅନୁସାରେ ଆମେ ତାକୁ କାମ କରିନେବୁ, ଯାହାଫଳରେ କି ଆଉ ଏବେ ବିଶେଷ ଅସୁବିଧା ହେବନି।
କୂଳ ଖାଉଥିବା ସ୍ଥାନମାନଙ୍କୁ ଚିହ୍ନଟ କରି ସମସ୍ୟାର ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।